ଭିଜିଲାନ୍ସ ସ୍କାନରରେ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ ଏବଂ ସ୍ୱାମୀ ଉଚ୍ଚଶିକ୍ଷା ବିଭାଗର ଅଡିଟର। ଆଉ ଦୁହିଁଙ୍କର ସମ୍ପତ୍ତିର ମୂଲ୍ୟ ପାଖାପାଖି 50 ଲକ୍ଷ ହେବ ବୋଲି ପ୍ରାଥମିକ ଆକଳନ କରିଛି ଭିଜିଲାନ୍ସ।
ଜମିର ମୂଲ୍ୟ ପ୍ରାୟ 40 ଲକ୍ଷ, ଲକ୍ଷାଧିକ ଟଙ୍କାର ଗାଡ଼ି ଓ ଉଚ୍ଚ ଅଟ୍ଟାଳିକା, ସୁନା ଗହଣାର ମୂଲ୍ୟ କାହିଁରେ କେତେ। ଏ ହେଉଛି ଜଣେ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା। କଟକ ତେଲେଙ୍ଗା ପେଣ୍ଠର ସ୍କୁଲର ଶିକ୍ଷୟିତ୍ରୀ ଗାୟତ୍ରୀ ତ୍ରିପାଠୀ ଏବେ ଭିଜିଲାନ୍ସ ଜାଲରେ। ଗାୟତ୍ରୀ ଡୁମଡୁମା ଆଇଟିଆର୍ ଅଞ୍ଚଳ ସମେତ ମୋଟ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଗାୟତ୍ରୀଙ୍କର ମୋଟ ସମ୍ପତ୍ତି 50 ଲକ୍ଷରୁ ଅଧିକ ବୋଲି ଭିଜିଲାନ୍ସ ପ୍ରାଥମିକ ଆକଳନ କରିଛି। ଆଉ ଏକ ଚାଞ୍ଚଲ୍ୟକର କଥା ହେଲା, ଗାୟତ୍ରୀଙ୍କ ସମ୍ପତ୍ତି ତାଲିକା ଖୋଜୁ ଖୋଜୁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତାଙ୍କ ସ୍ୱାମୀ ସୁଧୀର ତ୍ରିପାଠୀ।
ସେଟା ଆଜ୍ଞା ସମୟ କହିବ କେଉଁଟା ଠିକ୍ ଭୁଲ କ'ଣ ହେଇଛି। ନା, ମୋ ନଲେଜରେ କିଛି ହେଇନାହିଁ। ବସାଯାଉଛି ମୋତେ ନିଶ୍ଚିତ ଭାବରେ।
ଆଳୁ ଖୋଳୁ ଖୋଳୁ ମହାଦେବ। ଗାୟତ୍ରୀଙ୍କ ଡକୁମେଣ୍ଟ ଛାନଭିନ ପରେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ତାଙ୍କ ସ୍ୱାମୀ ସୁଧୀର ଚନ୍ଦ୍ର ତ୍ରିପାଠୀ। ସୁଧୀର ଏବେ ଉଚ୍ଚଶିକ୍ଷା ବିଭାଗର ଅଡିଟର। ତାଙ୍କ ସମ୍ପତ୍ତି ତାଲିକା ମଧ୍ୟ ବେଶ୍ ଲମ୍ବା। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ପତି ପତ୍ନୀ। ସୁଧୀରଙ୍କୁ ସାଥିରେ ନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ରଥ ନିର୍ମାଣ ତ୍ୱରାନ୍ୱିତ ସହିତ ପୁରୀ ସହରରେ ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ଉପରେ ଦିଆଯାଇଛି ଗୁରୁତ୍ୱ। ଆସନ୍ତା 25 ତାରିଖ ସୁଦ୍ଧା ସବୁ ବିଭାଗର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଜୁନ୍ 30 ସୁଦ୍ଧା ଶେଷ ହେବ ଜାତୀୟ ରାଜପଥ ମରାମତି କାର୍ଯ୍ୟ। ଏଥର ରଥଯାତ୍ରା ବେଳେ ପୁରୀକୁ ଚାଲିବ ଅଧିକ 200 ବସ୍। ଏହାର ସଠିକ୍ ପରିଚାଳନା ପାଇଁ ଗଠନ କରାଯିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏଥିସହିତ 192ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଆସନ୍ତା 25 ତାରିଖ ସୁଦ୍ଧା ଫୋନି କ୍ଷତିଗ୍ରସ୍ତ ପୁରୀ ରେଲୱେ ଷ୍ଟେସନର ଅବଶିଷ୍ଟ ମରାମତି କାର୍ଯ୍ୟ ସରିବ। ପୁରୀରେ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ଥିବାରୁ 2-3 ଦିନ ଭିତରେ ନିୟୋଜିତ ହେବେ ସ୍ୱତନ୍ତ୍ର ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ନର୍ସ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ। ରଥଯାତ୍ରା ପାଇଁ ପୁରୀରେ ମୁତୟନ ହେବେ ମୋଟ 155 ପ୍ଲାଟୁନ୍ ଫୋର୍ସ। କେବଳ ସ୍ନାନ ମଣ୍ଡପରେ ରହିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହିତ 3 କମ୍ପାନୀ ସ୍ୱିଫ୍ଟ ଆକ୍ସନ ଫୋର୍ସ, 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଏବଂ 3 ୟୁନିଟ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ ହେବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ପୁରୀ ସହରରେ 17ଟି ପାର୍କିଂ ଏରିଆ ଚିହ୍ନଟ କରାଯାଇଛି।
ଏଠାରେ ତୃତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସମନ୍ୱୟ ବୈଠକରେ ସମସ୍ତ ମାନ୍ୟବର ସଭ୍ୟମାନେ, ଏ କମିଟିର ସମସ୍ତ ସଭ୍ୟମାନେ ଆଲୋଚନାରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନାରେ ଭାଗ ନେଇଥିଲେ ଏବଂ କିପରି ଭାବରେ ରଥଯାତ୍ରା ସୁପରିଚାଳନା ହେବ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗର ଯେଉଁ କିଛି କଥା ରହିଛି, ଯାହାକୁ କି ଆମେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରିବା ଦରକାର, ତେଣୁକରି ସେ ବିଭିନ୍ନ ବିଭାଗର ବିଷୟବସ୍ତୁ ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା।
ଯେଉଁ ଯେଉଁ ନିଷ୍ପତ୍ତି ଆଗରୁ ନିଆଯାଇଥିଲା, ତାହା କେମିତି ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯାଇପାରିବ, ସେ ପାଇଁ ଆଜି ମଧ୍ୟ ଆଉ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଅନେକ ଅଭିଯୋଗ ଥିଲା ଯେ ବହୁତ ଶୀଘ୍ର ଯେଉଁ ଫନି ବାତ୍ୟା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଅବ୍ୟବସ୍ଥା ହେଇଛି, ତାକୁ ବହୁତ ଜଲ୍ଦି ବହୁତ ଜଲ୍ଦି ସୁଧାରିବେ। ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ମଧ୍ୟ ଆଜି କୁହାଯାଇଛି, ଆଜି ସେମାନେ ତତ୍କ୍ଷଣାତ୍ ଯାଇ ଭିଜିଟ୍ କରିବେ ଏବଂ ତାପରେ କଲେକ୍ଟର ସାଙ୍ଗେ ଦେଖା ଭେଟିକିରି ଯାହା ଯାହା ଦରକାର ତାକୁ କରିବେ। ଯଦି ଏସି ଖରାପ ଅଛି କି ପାଣି ଖରାପ ଅଛି, ତାକୁ ବ୍ୟବସ୍ଥା କରିବେ। ତା ଛଡ଼ା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଆଲୋଚନା କରାଯାଇଛି। ଆଉ ଗମନାଗମନ ଉପରେ ମଧ୍ୟ ଯେଉଁ ଅବଜେକ୍ସନ୍ ଥିଲା ଯେ ଅଧିକା ଚାର୍ଜ ନିଆଯାଉଛି, ବସ୍ ବାଲା ମାଲିକ ମାନେ ନେଉଛନ୍ତି, ତା ପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯାଇଛି।
ପୁଲିସ ବ୍ୟବସ୍ଥାର ସଫଳତାର ଦିଗ ସବୁ ଡିପାର୍ଟମେଣ୍ଟ ସହିତ ପ୍ରପର କୋଅର୍ଡିନେସନ୍ ଉପରେ ବି ପର୍ଯ୍ୟବସିତ। ତେଣୁ ଆମେ ଆଜି ଯେମିତି ମିଟିଂ ହେଲା, ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ଆମର ସମନ୍ୱୟ ବଜାୟ ରଖିଛୁ। ପୂର୍ବ ବର୍ଷ ଭଳି ଯେମିତି ଫୋର୍ସ ଅଫିସର୍ସ ମୁତୟନ ହେବା କଥା ସେଇଟା କରୁଛୁ। 155 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ, ରାପିଡ଼ ଆକ୍ସନ୍ ଫୋର୍ସ ଗତ ବର୍ଷ ଭଳିଆ ଆସିବ, ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ବି ମୁତୟନ ରହିବେ। ବିଶେଷ କରି ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍, ଯେଉଁ ଆଣ୍ଟି ଟେରରିଷ୍ଟ ଫୋର୍ସ, ତାର ବି ମୁତୟନ କରାଯିବ।
ମୌସୁମୀ ଆସିଲେ କଟକବାସୀଙ୍କ ଚିନ୍ତା ବଢ଼େ, କାରଣ ଅସରାଏ ବର୍ଷାରେ ଜଳମଗ୍ନ ହୋଇଯାଏ ସହର। କିପରି ଜଳ ନିଷ୍କାସନ ହେବ ତାକୁ ନେଇ ଚିନ୍ତାରେ ଥାନ୍ତି ସହରବାସୀ। ସେଥିପାଇଁ ସହରର ବିଭିନ୍ନ ଅଞ୍ଚଳ ଗସ୍ତ କରି ଛୋଟ ବଡ଼ ନାଳର ସ୍ଥିତି ପରଖିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ।
ବିଧାୟକ ଭାବେ ଦାୟିତ୍ୱ ନେବା ପରେ ଆକ୍ସନ ମୁଡ୍ରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ବାରବାଟୀ କଟକର ବିଭିନ୍ନ ଅଞ୍ଚଳ ଗସ୍ତ କରି ବର୍ଷା ଜଳ ନିଷ୍କାସନର ସ୍ଥିତି ପରଖିଛନ୍ତି ବିଧାୟକ। ଦେଉଳସାହି ଅଞ୍ଚଳରୁ ସହରର ବିଭିନ୍ନ ସ୍ଥାନକୁ ଯାଇଥିବା ଛୋଟ ବଡ଼ ଡ୍ରେନ୍ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅସରାଏ ବର୍ଷାରେ ସହରର ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ।
ଯାହାକି ଟିକେ ଯାଉଥିଲା, ଜାଇକା କାମ କଲା ଦିନରୁ ବିଲକୁଲ ପାଣି ଯାଉନି। ପୁରା ଏଇ ରୋଡ଼ରେ ଜମିକି ରହିକି ଘର ଭିତରେ ବି ପଶି ଯାଉଛି। ଆମେ ଚାରିଥର ପାଣି ପଶିଲାଣି। ଦିଥର ବର୍ଷା ହେଲେ ଆମର ତଳ ଫ୍ଲୋର ପୁରା ଏତେ ଏତେ ପାଣି ଘର ଭିତରେ। ଆମେ ଖାଲି ଏଠି ସେଠି କେଉଁଠି ରହିବୁ? ଜିନିଷପତ୍ର ସବୁ ନଷ୍ଟ।
ଆମେ ତ ଦୃଢ଼ ହସ୍ତରେ କହୁଛୁ, ଏଇଟା ନିଶ୍ଚିତ ସମାଧାନ ହେବ ଯଦି ସମସ୍ତଙ୍କର cooperation, municipality, JICA and others, public of the Cuttack city, ଯେଉଁମାନେ କହିଲେ ଅଟୋମେଟିକାଲି ହେବ।
ମୌସୁମୀ ପୂର୍ବରୁ ପଙ୍କ ଉଦ୍ଧାର ସଠିକ୍ ଢଙ୍ଗରେ କରାଯାଇନଥିବା ସହରବାସୀ ଅଭିଯୋଗ ଆଣିଛନ୍ତି। ପୂର୍ବରୁ କରାଯାଇଥିବା ଯୋଜନା ଅନୁଯାୟୀ କାମ ହେଉନାହିଁ। ଧର୍ମକୁ ଆଖିଠାର ଶୈଳୀରେ କାମ କରାଯାଉଥିବା ଅଭିଯୋଗ ଆଣିଛନ୍ତି ବିଧାୟକ। ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କରି ତୁରନ୍ତ ସେହି ସ୍ଥାନରୁ ଟ୍ରାକ୍ଟର ଯୋଗେ ପଙ୍କ ଆବର୍ଜନା ସ୍ଥାନାନ୍ତର କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ତରଫରୁ ଏକ ସ୍ୱତନ୍ତ୍ର ନୋଡାଲ ଟିମ୍ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ସ୍ଥିତି ଅଛି, ମାନେ 50-60% ଖଣ୍ଡେ କାମ ସରିଯାଇଛି। 60% କାମ ଯେଉଁ ସରିଯାଇଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୁରା 100% ନ ହେବ, ଆମର ଯେଉଁ ଏକ୍ଜିଷ୍ଟିଂ ଲେଭେଲ୍ ଥିଲା ତାଠୁ ପାଖାପାଖି ମିଟରେ 1.5 ମିଟର ତଳରେ ଆମର ନୂଆ ଡ୍ରେନ୍ଟା ହେଉଛି। ହେଲେ ଯେଉଁଠି ଆମର କାମ ଆରମ୍ଭ ହେଇନି, ସେଠି ସବୁବେଳେ 1.5 ମିଟର ଷ୍ଟାଗନେଣ୍ଟ ହୋଇକି ପାଣି ବ୍ୟାକ୍ ଫ୍ଲୋ କରୁଛି।
ସମ୍ପୂର୍ଣ୍ଣ ରୂପେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ହେଇନାହିଁ। ଧର୍ମକୁ ଆଖିଠାର ପରି କିଛି ଅଞ୍ଚଳ କରିଛନ୍ତି, କିଛି ଅଞ୍ଚଳ ବାକି ଅଛି। ନୋଡାଲ ଗ୍ରୁପ୍ ଅଫ୍ ଅଫିସର୍ସକୁ ଠିକ୍ କରାଯିବ, ଯେଉଁମାନେ ପ୍ରାଥମିକତା ଦେବେ କେବଳ ବର୍ଷା ଜଳ ନିଷ୍କାସନ ପାଇଁ। ମ୍ୟୁନିସିପାଲିଟିର ପାଣି ଜମିଲେ ସାଙ୍ଗେ ସାଙ୍ଗେ ପାଣି ଡିସଚାର୍ଜ ହେଇଯିବ। ଇଏ ବର୍ଷା ଋତୁ ଗଲା ପରେ ଆମର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଅଛି ସମ୍ପୂର୍ଣ୍ଣ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ, ତାକୁ ଆରମ୍ଭ କରିବୁ।
ଜଳବନ୍ଦୀ ସ୍ଥିତିକୁ ନେଇ ହାଇକୋର୍ଟରେ ରୁଜୁ ହୋଇଛି ମାମଲା। ସମସ୍ୟା ସୁଧାରିବାକୁ କ'ଣ ପଦକ୍ଷେପ ନିଆଯାଇଛି ତାହା ଆସନ୍ତା 28 ତାରିଖ ସୁଦ୍ଧା ଜଣାଇବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିଚିତ୍ର ବ୍ୟବସ୍ଥା। ନବଜାତ ଶିଶୁଙ୍କୁ ଟିକାକରଣ ପାଇଁ ନିଆଯାଉଛି ଅନ୍ୟ ୱାର୍ଡକୁ। ଖରା, ବର୍ଷା, ଶୀତ, କାକରରେ ଚାଲିଛି ଏପରି ବ୍ୟବସ୍ଥା, ଯାହାଦ୍ୱାରା ଶିଶୁଙ୍କ ନିକଟରେ ଦେଖିବାକୁ ମିଳିଛି ସଂକ୍ରମଣର ଭୟ। ସେପଟେ ଡିନ୍ କହିଛନ୍ତି, ଗୋଟିଏ ସ୍ଥାନରେ ଶିଶୁ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ ପ୍ରତିଷ୍ଠା ଲାଗି ନିଆଯାଉଛି ପଦକ୍ଷେପ। ନବଜାତକଙ୍କୁ ଟିକାଦାନ ପାଇଁ ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ନିଆଯାଉଛି। ଖୋଲା ଆକାଶ ତଳେ ପିଲାଙ୍କୁ ନବା ଆଣିବା କରାଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ। ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ପ୍ରତିଦିନ ନବଜାତ ଶିଶୁଙ୍କୁ ଟିକାଦାନ ପାଇଁ ଖୋଲା ଆକାଶ ତଳେ ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ନିଆଯାଉଛି। ଖରା, ବର୍ଷା, ଶୀତ ଦିନରେ ଏଭଳି ଅବସ୍ଥାରେ ପିଲାମାନଙ୍କୁ ନିଆଯାଉଛି। ନିୟମ ଅନୁସାରେ ନବଜାତକଙ୍କ ନିକଟକୁ ଯାଇ ଟିକାକରଣ କରାଯିବା କଥା। ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା, ଯାହାକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ ଓ ଡାକ୍ତରଖାନାରେ କାର୍ଯ୍ୟରତ ସେବିକାମାନେ।
ଯେଉଁ ୱାର୍ଡ଼ ଦେଇ ଯିବେ, ସେ ୱାର୍ଡ଼ କେତେ, ମାନେ କେତେ ଦୂର free of infection, that is most important. Infection ward ଦେଇକି ଯିବାର ଉଚିତ ନୁହଁ। ଆଉ ବେବିକୁ ପ୍ରପରଲି କଭର୍ କରିକି ନେବା, ତାକୁ ପ୍ରୋଟେକ୍ସନ୍ ଦେଇକି ନେବା, that is more important. Generally vaccine ଦେବା ଲୋକ ବେବିକି ବେଡ଼୍ ଭିତରେ, ମାନେ ତା'ର ୱାର୍ଡ଼ ଭିତରେ ଜେନେରାଲି ଦେବା ପାଇଁ ପ୍ରୋଭିଜନ୍ ଅଛି।
ନ୍ୟୁବର୍ନ ବେବିକି ଆକ୍ଚୁଆଲି ବାହାରକୁ ଆଣିବା କଥା ନୁହେଁ, ତାଙ୍କ ପାଖରେ ଯାଇକି ଟୀକା ଦେବା କଥା। ଯେତିକି ଆମର ଟୀକା ସେକ୍ସନ୍ ଅଛି ସ୍ୱତନ୍ତ୍ର, ସେଥିରେ ବି ପୋଷ୍ଟିଂ ଅଛନ୍ତି ଷ୍ଟାଫ୍ ମାନେ। ଏମାନେ ତୁରନ୍ତ ଏଟାକୁ ତଦନ୍ତ କରି ତୁରନ୍ତ ପେସେଣ୍ଟ ପାଖରେ ନେଇକି ଦେବାଟା ଭଲ। ନ୍ୟୁବର୍ନ ବେବିକି ତାଙ୍କ ପାଖରେ ନେଇକି ଟୀକାଟା ଦେଲେ ପେସେଣ୍ଟ ମାନେ, ଆକ୍ଚୁଆଲି ବେବି ମାନେ ଟିକେ ସୁରକ୍ଷିତ ହେଇପାରିବେ, ଇନଫେକ୍ସନ୍ ଟିକେ ବଞ୍ଚିତ ହେଇପାରିବେ।
ଡାକ୍ତରଖାନାର ଏଭଳି ସ୍ଥିତିକୁ ସ୍ୱୀକାର କରିଛନ୍ତି ଡିନ୍। ଖୁବ୍ ଶୀଘ୍ର ଏକ ନୂତନ କୋଠାରେ ଉଭୟ ଟିକାକରଣ ଓ ସ୍ତ୍ରୀ ପ୍ରସୂତି ବିଭାଗ ରଖାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ପାଇଁ ଆମର ଯେଉଁ ନୂଆ MCH building ଅଛି, ମ୍ୟାଟର୍ନାଲ ଚାଇଲ୍ଡ ହେଲ୍ଥ ବିଲ୍ଡିଂ ଅଛି, ଆଡ଼ଜେସେଣ୍ଟ ଟୁ ଆମର ଗାଇନିକ୍ ଡିପାର୍ଟମେଣ୍ଟ ସହିତ, ସେଇଠି ସିଙ୍ଗଲ ୱିଣ୍ଡୋରେ କରାଯାଉଛି। ଅତି ଶୀଘ୍ର, ଏ ତ ଶେଷ ଅବସ୍ଥାରେ ରହିଛି ବର୍ତ୍ତମାନ ତା ନିର୍ମାଣ କାର୍ଯ୍ୟ, ଅତି ଶୀଘ୍ର ତାକୁ କାର୍ଯ୍ୟକ୍ଷମ କରାଯିବ। ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଆପଣ କହୁଛନ୍ତି, ତା ପ୍ରୋବ୍ଲେମ୍ ରହିବନି।
ଡାକ୍ତରଖାନାରେ ଚାଲିଥିବା ଏହି ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ଜୁଲାଇ 8 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ସପ୍ଲିମେଣ୍ଟାରୀ ପରୀକ୍ଷା 8ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଓପେନ୍ ସ୍କୁଲ ପରୀକ୍ଷା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଉଭୟ ପରୀକ୍ଷା ପାଇଁ ଆବେଦନ କରିବାର ତାରିଖ ଅତିକ୍ରାନ୍ତ ହେବା ପରେ ହିଁ ପରୀକ୍ଷାର୍ଥୀମାନଙ୍କର ସଂଖ୍ୟା ଏବଂ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ସୂଚନା ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
8 ଜୁଲାଇରୁ 14 ଭିତରେ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ସରିବ ଏକ୍ଜାମିନେସନ୍ ଏବଂ State Open School Certificate examination 8ରୁ ଆରମ୍ଭ ହେଇ 16 ତାରିଖରେ ସରିବ। ଏବଂ ସେଗୁଡ଼ିକ ଆମେ ଫାର୍ଷ୍ଟ ସିଟିଂରେ କରିଛୁ। ଫାର୍ଷ୍ଟ ସିଟିଂଟା ହେଉଛି ଆମର 9ଟାରୁ 11:30। ଯେଉଁଗୁଡ଼ିକ କମ୍ ମାର୍କର ପରୀକ୍ଷା ହେବ, 9ଟାରୁ 11ଟା ବା ତାଠୁ କମ୍ ହେଇପାରେ। ଏବଂ କେତେ ଗୁଡ଼ିଏ ପ୍ରାକ୍ଟିକାଲ ମଧ୍ୟ ଆମେ ତାରି ଭିତରେ ସେଇ ସମୟ ଭିତରେ କରୁଛୁ, ଯେଉଁଟାକି ସେକେଣ୍ଡ ସିଟିଂକୁ ମଧ୍ୟ ଯାଉଛି, ଯଥା ହୋମ୍ ସାଇନ୍ସ ପରୀକ୍ଷା, ଯେଉଁଟାକି 1ଟାରୁ ଆରମ୍ଭ ହୋଇକରି 2ଟାରେ ସରିବ।
ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ରଜ ପାଇଁ ସଜବାଜ ଆରମ୍ଭ ହୋଇଛି। ରଜ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳି କିଭଳି ମିଠା ପିଠା ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ତା ସହିତ ପାତ୍ରପଡ଼ାରେ 175ଟି ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୋଡ଼ପିଠା, ମଣ୍ଡାପିଠା, ଆରିସା କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱରର ପାନ୍ଥନିବାସ। ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ପିଠା ସାଙ୍ଗକୁ ଜନଜାତି ଅଞ୍ଚଳର ମହୁଲ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ପିଠା। ସଜବାଜ ହୋଇ ଦୋଳି ଖେଳୁଛନ୍ତି ଝିଅମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାନ୍ଥନିବାସରେ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଝିଅମାନେ ହାତରେ ମେହେନ୍ଦି ଲଗାଇ ପାନ ଖାଇ ରଜ ସଜବାଜ ପାଳିଛନ୍ତି।
ରଜ ଗୋଟେ ଅତି ମହତ୍ୱପୂର୍ଣ୍ଣ ପର୍ବ, ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପିଠା ତିଆରି କରୁ। ଏଇଥର ଆମର ମାଣ୍ଡିଆ ପିଠା ଆଉ ବିଭିନ୍ନ ପ୍ରକାର ପିଠା ହେଇଛି, ଚକୁଳି ପିଠା ବି ହେଇଛି। ଲୋକଙ୍କର ବହୁତ ଭଲ ରେସ୍ପନ୍ସ ଥାଏ।
ଏଇଠି ମୋର 9 ବର୍ଷ ହେଇଗଲାଣି, 9 ବର୍ଷ ମୁଁ ଆସୁଛି ପାନ୍ଥନିବାସ। ଆଉ ଆଜିକାଲି ତ ରଜର ସେଇ ଯେଉଁ ଗାଁର ପରିବେଶ କେଉଁଠି ମିଳୁନି, ଦେଖିବାକୁ ମିଳୁନି, କିନ୍ତୁ ପାନ୍ଥନିବାସ ଏଇ ଆୟୋଜନ କରିଛି, ବହୁତ ଖୁସି ଲାଗୁଛି। ଆଉ ବର୍ଷରେ ତ ଗୋଟେ ଥର ହିଁ ଆସେ ରଜ, ଆଉ ଏଇ ଗୋଟେ ଥର ଅପେକ୍ଷା କରିବାକୁ ପୁରା ବର୍ଷ ସାରା ଅପେକ୍ଷା କରିବାକୁ ପଡ଼େ ଏଇ ଦିନ ପାଇଁ।
ରଜ ପାଇଁ ପାତ୍ରପଡ଼ାରେ ବି ଚାଲିଛି ଜୋରଦାର ପ୍ରସ୍ତୁତି। ବାତ୍ୟା ଫୋନିରେ ଗଛ ଭାଙ୍ଗି ଯାଇଥିବାରୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ପହିଲି ରଜରୁ ଆରମ୍ଭ ହେବ ରଜ ସେଲିବ୍ରେସନ। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖଫୁଙ୍କା, ଦଉଡ଼ି ଡିଆଁ ସହ ପିଠା ପ୍ରସ୍ତୁତ ପ୍ରତିଯୋଗିତାର ଆୟୋଜନ ହେଉଛି ଝିଅ ବୋହୂଙ୍କ ପାଇଁ। ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ ଏ ବର୍ଷ ବହୁତ ବହ୍ଲା ଯୋଗାଡ଼ କରିକି ଏବଂ ସେଇ 170 175 ଦୋଳି ଲଗାଇବାର ପ୍ରଚେଷ୍ଟାରେ ଅଛୁ ଏବଂ ଆମର ଅଲରେଡ଼ି ଦୋଳି ଲାଗି ସାରିଲାଣି। ଏବେ ପ୍ରସ୍ତୁତି ଚାଲିଛି। ଅନ୍ୟାନ୍ୟ ମୀନା ବଜାର ପଡ଼ୁଛି, ଆହୁରି 25ରୁ 100 ପାଖାପାଖି ଷ୍ଟଲ୍, ଛୋଟ ମୋଟ ଦୋକାନ ବି ରହୁଛନ୍ତି। ଝିଅମାନଙ୍କ ପାଇଁ ସବୁ ପ୍ରକାର ଯେଉଁ ଖେଳନାଠୁ ଆରମ୍ଭ କରିକି ତାଙ୍କର ଲଗେଇବାଠୁ ଆରମ୍ଭ କରିକି ଯେତେ କସ୍ମେଟିକ୍ର ଦୋକାନ ବି ଏଥର ଲାଗୁଛି।
ରାତି ପାହିଲେ ପହିଲି ରଜ, ଏଥିପାଇଁ ଚାଲିଛି ସଜବାଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ଗଣପର୍ବ ରଜ। ଆଜି ସଜବାଜ ଥିବାରୁ ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଲାଣି ଗାଁଠୁ ସହର। ରଜପାନ ସହିତ ପୋଡ଼ପିଠା ଏବଂ ରଜ ଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ। ତେବେ ପରମ୍ପରାର ସହର କଟକରେ ରଜ ପାଳନ ନେଇ ଭିନ୍ନ ଭିନ୍ନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ରଜପାନ ପାଇଁ ସହରର ବିଭିନ୍ନ ସ୍ଥାନରେ ପାନ ଷ୍ଟଲ୍ ମାନ ଖୋଲିଥିବା ବେଳେ ବିଭିନ୍ନ ମିଷ୍ଟାନ୍ନ ଭଣ୍ଡାରରେ ଉପଲବ୍ଧ ହେଉଛି ପୋଡ଼ପିଠା।
ରଜ ଆସିଲେ ମନେ ପଡ଼େ ପାନ କଥା। ଲୋକଙ୍କର ପାନ ଖାଇବା ଇଚ୍ଛାକୁ ପୂରଣ କରିବା ପାଇଁ ଖାସ୍ ରଜ ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ ଖୋଲିଛି ସ୍ୱତନ୍ତ୍ର ପାନ ଷ୍ଟଲ୍, ଯେଉଁଠୁ ମିଳୁଛି ବିଭିନ୍ନ ପ୍ରକାର ପାନ। 40 ପ୍ରକାର ମସଲାକୁ ନେଇ ତିଆରି ହୋଇଛି ଏହି ପାନ। ପାନ ଦୋକାନରେ ବି ଲାଗୁଛି ବେଶ୍ ଗହଳି। ଭଲ ଦି ପଇସା ରୋଜଗାର ହେଉଥିବାରୁ ବ୍ୟବସାୟୀ ବି ଖୁସି।
ପାନର ଗୁରୁତ୍ୱ ତ ବହୁତ ରଜରେ, କାରଣ ବିନା ପାନରେ ରଜ ବୁଲିବା ଅସମ୍ଭବ। ସେଥିଲାଗି ପାନ ଖାଇବାକୁ ବହୁତ ଭଲ ଲାଗେ। ଆଉ ଆମେ ଅନେଇଥାଉ ବର୍ଷକୁ ଥରେ ରଜ କେବେ ଆସିବ, ଆମେ କେବେ ସ୍ପେଶାଲ ପାନ ଖାଇବୁ।
ମସଲା ଅଛି, ମୁଁ ଏଠି 5-6 ପ୍ରକାର ପାନ ତିଆରି କରୁଛି। ଲଲିପପ୍ ପାନ, ଫାୟାର ପାନ, ଆଇସ୍ ପାନ, କୋଲ୍ଡ ପାନ, ଚକୋଲେଟ୍ ପାନ, 5-6 ପ୍ରକାର ଭେରାଇଟି ପାନ ଚାଲିଛି। କଡ଼ା ଉପରେ ବି ମଧ୍ୟ ରଖିଛି, 120, 160, ବାବା କିମାମ ପାନ ସବୁ ରଖିଛି ଭେରାଇଟି। ଡିମାଣ୍ଡ ଏଥର ଫାୟାର ପାନ ଅଧିକା ଡିମାଣ୍ଡ ଅଛି, ଆଉ ଲଲିପପ୍ ପାନ ଏଥର ଅଧିକା ଡିମାଣ୍ଡ ଅଛି।
ରଜ ପାଇଁ ଘରେ ଘରେ ତିଆରି ହୋଇଛି ପୋଡ଼ପିଠା। ସହରର ବିଭିନ୍ନ ମିଷ୍ଟାନ୍ନ ଭଣ୍ଡାରରେ ବି ମିଳୁଛି ପୋଡ଼ପିଠା। ପ୍ରତିବର୍ଷ ଭଳି ଏଥର ବି ଖାନନଗର ପ୍ରମିଳା ସାହୁଙ୍କ ପରିବାର ରଜ ପାଇଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ପୋଡ଼ପିଠା ତିଆରି କରି ବିକ୍ରି କରୁଛନ୍ତି। ପୋଡ଼ପିଠା କିଲୋ 250 ଟଙ୍କା ରହିଛି।
ଏଥିରେ ଚାଉଳ ଚୁନା, ନଡ଼ିଆ, କାଜୁ, କିସମିସ ଆଉ ଯେଉଁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଖୁଆ ଏସବୁ ପଡ଼ିକିନା, ଗୁଆ ଘିଅ ଏସବୁ ପଡ଼ି, ଚିନି ସବୁ ପଡ଼ିକିନା ହୁଏ। ଆଉ ଡିମାଣ୍ଡଟା ଭଲ ଅଛି। ହଁ, ଆଉ ଲୋକ ଫେରୁଛନ୍ତି, ଆଉ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି, କହୁଛନ୍ତି ଆମେ ପେପରରେ ବାହାରୁଛି ପିଠା ନାହିଁ ଦେଖିଲା ବେଳକୁ।
ରଜର 3 ଦିନକୁ ଧୁମଧାମରେ ପାଳିବାକୁ ଚାଲିଛି ସଜବାଜ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ମାସ 19 ତାରିଖରେ ଖୋଲିବ ଗଞ୍ଜାମ ଜିଲ୍ଲାର ସମସ୍ତ ବିଦ୍ୟାଳୟ। ଏନେଇ ଆଜି ବ୍ରହ୍ମପୁରସ୍ଥିତ ସରକାରୀ ଆଇଟିଆଇର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଯେଉଁ ବିଦ୍ୟାଳୟଗୁଡ଼ିକରେ କମ୍ ହାର ରହିଛି, ସେହି ସ୍କୁଲଗୁଡ଼ିକରେ କିଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି ହେବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏଥିସହିତ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ରୋଗ ସମ୍ପର୍କରେ ସଚେତନତା କରିବା ସହିତ ମୋ ସ୍କୁଲ ଯୋଜନାକୁ କିଭଳି ଭାବରେ ଆହୁରି ଅଧିକା କାର୍ଯ୍ୟକାରୀ କରାଯିବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ସ୍କୁଲ ରେଡିନେସ୍ କିଭଳି ଭାବରେ ହେବ ସେଥିପାଇଁ ଆମେ ପ୍ରସ୍ତୁତ କରୁଛୁ ପ୍ରଧାନ ଶିକ୍ଷକମାନଙ୍କୁ। ଏବଂ ତା ଛଡ଼ା ଆମର ଯେଉଁ ଇନ୍ସପାୟାର ଆୱାର୍ଡ଼ ଅଛି ମାନକ, ସେଥିରେ କେମିତି ଆମର ସବୁ ସ୍କୁଲର ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ତାଙ୍କର ଯେଉଁ ଆଇଡ଼ିଆଜ୍ ସେମାନେ ଅପଲୋଡ଼ କରିବେ ସେ ବିଷୟରେ ସଚେତନ କରାଯାଉଛି। ତା ଛଡ଼ା ଆମର ଯେଉଁ ଡେଙ୍ଗୁ, ମ୍ୟାଲେରିଆ ଆଦି ବିଭିନ୍ନ ଯେଉଁ ରୋଗ ବିଷୟରେ ଆମେ ପିଲାମାନଙ୍କୁ ସଚେତନ କରିବୁ କିଭଳି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆମର ଆସିଛନ୍ତି ସିଡିଏମ୍ଙ୍କର ଷ୍ଟାଫ୍, ସେ ମଧ୍ୟ ପ୍ରାର୍ଥନା ସଭାରେ ଆମର ଯେଉଁ ପ୍ରେରଣା କାର୍ଯ୍ୟକ୍ରମ ରହିଛି, ଆମର ମଧ୍ୟ ଆରଟିଓ ଆସୁଛନ୍ତି ତାଙ୍କର ଯେଉଁ ରୋଡ଼ ସେଫ୍ଟି ଉପରେ ସଚେତନ କରାଇବା ପାଇଁ। ତା ଛଡ଼ା ଆମର ଷ୍ଟେଟ୍ରୁ ମଧ୍ୟ ଯେଉଁ ମୋ ସ୍କୁଲ ଅଭିଯାନ ଚାଲିଛି, ମୋ ସ୍କୁଲ ଅଭିଯାନର ମଧ୍ୟ ଷ୍ଟେଟ୍ରୁ ଆସୁଛନ୍ତି ଅଫିସିଆଲ, ସେମାନେ ମୋ ସ୍କୁଲର ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ଭାବରେ ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲ ଯେମିତି ଅତୀତ ଦିନରେ କରିଛନ୍ତି ମୋ ସ୍କୁଲରେ ସାମିଲ ହେବେ।
ଉପକୂଳ ଓଡ଼ିଶାରେ ତାତିରୁ ମିଳିଛି ତ୍ରାହି। କାଳବୈଶାଖୀର ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିବ। କିଛି ସ୍ଥାନରେ ବର୍ଷା ସହିତ ବଜ୍ରପାତର ଆଶଙ୍କା ବି ରହିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ସତର୍କତା ନଥିବା କହିଛି ପାଣିପାଗ କେନ୍ଦ୍ର। 4 ଦିନ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
अभी थंडरस्टॉर्म एक्टिविटी रहेगा, डेली थंडरस्टॉर्म एक्टिविटी अभी 3-4 दिन तक रहेगा। इसमें आज at a few places over the districts of Odisha, सभी डिस्ट्रिक्ट्स में ही कुछ कुछ जगह में थंडरस्टॉर्म एक्टिविटी, लाइटनिंग Gusty winds mainly north Orissa का डिस्ट्रिक्ट्स में रहेगा। टेम्परेचर अभी हीट वेव का चांसेस नहीं है, क्योंकि rainfall activity, thunderstorm activity actually पहले से ही हम लोग एक्सपेक्ट किया था 13 से ये होगा, तो 13 नाइट से ही हो गया, थोड़ा सा अर्ली हो गया, तो इसमें ऑलरेडी स्टार्ट हो गया, तो अभी टेम्परेचर्स बहुत ज़्यादा होने का चांसेस नहीं।
ଧଉଳି ଶାନ୍ତିସ୍ତୂପ ବୁଲି ଦେଖିଲେ ଜାପାନ ହକି ଖେଳାଳି। ଜାପାନର 26 ଜଣିଆ ପ୍ରତିନିଧି ଧଉଳି ଶାନ୍ତିସ୍ତୂପ ବୁଲି ଦେଖିଛନ୍ତି। ଶାନ୍ତିସ୍ତୂପ ସହିତ ନିକଟରେ ଥିବା ଶିବ ମନ୍ଦିରରେ ପୂଜା କରିଛନ୍ତି। ଏଥିସହିତ ବୌଦ୍ଧ ଐତିହ୍ୟ ଏବଂ ଧଉଳି ପାଦଦେଶରେ ଥିବା ଦୟାନଦୀ ମଧ୍ୟ ବୁଲି ଦେଖିବା ସହିତ ଏହାର ଇତିହାସ ସମ୍ପର୍କରେ ବୁଝିଛନ୍ତି। ଉପସ୍ଥିତ ଲୋକଙ୍କ ସହିତ ସେଲ୍ଫି ମଧ୍ୟ ନେଇଛନ୍ତି ଖେଳାଳି। ବାତ୍ୟା ଫୋନିରେ ଧଉଳି ଶାନ୍ତିସ୍ତୂପର ଅନେକ କ୍ଷୟକ୍ଷତିରେ ଦୁଃଖ ପ୍ରକାଶ କରିଛନ୍ତି ଖେଳାଳିମାନେ। ଶୁକ୍ରବାର ଭାରତ ବିପକ୍ଷରେ ସେମିଫାଇନାଲ ଖେଳିବ ଜାପାନ। ପୂର୍ବରୁ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିସାରିଛି ଜାପାନ। ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।